Welcome to Das Trader again. ଯେମିତି ମୁଁ ଆପଣଙ୍କୁ କହିଛି, ଏବେ IT share fully bullish ମୋଡ଼୍ରେ ଅଛି। ସେଇ ଇନଫି ବି ତାଠୁ କେମିତି ବାଦ ପଡ଼ିବ। ଦେଖନ୍ତୁ, ଇନଫି ବି ଏବେ ସେଇ ହିସାବରେ ଚାଲିଛି, ଓକେ। କିନ୍ତୁ ଇନଫିର ପାଇଁ ଗୋଟେ ଅସୁବିଧା ହେଉଛି, ଇଏ ଏବେ ବ୍ରେକ୍ଡାଉନ୍ ଦେଉନି ନା ବ୍ରେକ୍ଆଉଟ୍ ବି ଦେଉନି, ଓକେ। ଏ ଲେଭେଲ୍ ଭିତରେ ସେ ଗୋଟେ ଚ୍ୟାନେଲ୍ ଭିତରେ ଇଏ ଫସିକି ଅଛି। ଇଏ ଯେଉଁଦିନ ଇଏ ବ୍ରେକ୍ଆଉଟ୍ ଦେବ ନା ବ୍ରେକ୍ଡାଉନ୍ ଦେବ, ଆମେ ସେଇଦିନ ୟାକୁ ଟଚ୍ କରିବା। ମୁଁ ତଥାପି ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ଇଣ୍ଟ୍ରାଡେ ପ୍ଲେୟାର, ଓକେ, ଇଣ୍ଟ୍ରାଡେ ପାଇଁ ଯେଉଁମାନେ କିଣିବାକୁ ଇନଫି ଚାହୁଁଛନ୍ତି, ଆପଣଙ୍କ ପାଇଁ ସେ 8-10 ପଏଣ୍ଟ ହିଁ ମିଳିବ, ବେଶୀ ମିଳିବନି। କିନ୍ତୁ ଆପଣ ଦେଖନ୍ତୁ, ଏବେ ଯେହେତୁ ଇଏ 200 ମୁଭିଂ ଏଭରେଜରୁ ଇଏ ମାନେ ବାଉନ୍ସ ବ୍ୟାକ୍ କରିଛି, ଇଏ ଉପରକୁ ଗଲା, ପୁଣି ତଳକୁ ଆସିଲା। ଏ 15 ମିନିଟ୍ ଟାଇମ୍ ଫ୍ରେମ୍ରୁ ଇଏ ରିଭର୍ସ ନେଇଛି ତଳକୁ ଏବଂ ତଳୁ ପୁଣି ସେ 200 ମୁଭିଂ ଆଭରେଜରୁ ଉପରକୁ ଇଏ ବାଉନ୍ସ ମିଳିଛି ୟାକୁ। ଦେଖନ୍ତୁ, ଉପରକୁ ପୁଣି 50ରୁ ଇଏ ନେଲା, ପୁଣି ତଳକୁ ଆସି ପୁଣି ସେ 200 ମୁଭିଂ ଆଭରେଜରୁ ଇଏ ବାଉନ୍ସ ବ୍ୟାକ୍ ମିଳିଛି। ତ ମୁଁ ଆପଣଙ୍କୁ କହିବି, ଯଦି ଇଏ ଲେଭେଲ୍ କାଲି ପର୍ଯ୍ୟନ୍ତ ଭାଙ୍ଗୁଛି, ଓକେ, ଏ ଲେଭେଲ୍ ଯଦି କାଲି ପର୍ଯ୍ୟନ୍ତ ଭାଙ୍ଗୁଛି, 1600 ଲେଭେଲ୍ ଯଦି କାଲି 1605 ଧରି ନିଅନ୍ତୁ, 1605 ଲେଭେଲ୍ ଯଦି ଆପଣଙ୍କୁ କାଲି ୟା ଉପରେ 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ତ ଆପଣଙ୍କୁ ପୁଣି ବାୟ ଲେଭେଲ୍କୁ, ମାନେ ଉପରକୁ ଆପଣ ଇନିସିଏଟ୍ କରିପାରିବେ। ଏବଂ ଯଦି ଏ ଲେଭେଲ୍, ପୁରୁଣା ଲେଭେଲ୍କୁ ଇଏ ଟଚ୍ କରୁଛି, 1588, 1588 ଲେଭେଲ୍କୁ ଯଦି ଇଏ ଭାଙ୍ଗିକି ତଳକୁ ଆସୁଛି, 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ମାନେ ଏ 200 ମୁଭିଂ ଆଭରେଜ୍ ତଳକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ତ ଆପଣ ଆଗ ବିକିପାରିବେ। ଆପଣଙ୍କ ସେ ଫାଷ୍ଟ ଟାର୍ଗେଟ୍ ଇଏ ପାଖାପାଖି ଏଇ ଯେଉଁ ସୁଇଙ୍ଗଟା ଅଛି, ଏଇ ସୁଇଙ୍ଗ ପାଖାପାଖି। ଏଇ ସୁଇଙ୍ଗଟା କେତେ ନା 1575, 1575, ଓକେ। ତ ମୁଁ କହିବି, ଏବେ ବି ଇନଫି ବୁଲିସ୍ ଅଛି, ଯେହେତୁ ସବୁ IT share ଗୁଡ଼ା ବୁଲିସ୍ ଅଛନ୍ତି। ଏବେ ଆପଣ ୟାକୁ ବିକିବା ମୋଡ଼ରେ ରୁହନ୍ତୁ ନାହିଁ, ଓକେ। ଦେଖନ୍ତୁ, ଇଏ ଯେଉଁ ହିସାବରେ ଇଏ ଗ୍ରୀନ୍ କ୍ୟାଣ୍ଡେଲ୍ ତିଆରି କରୁଛି, ଦେଖନ୍ତୁ, ତଳେ ଭଲ୍ୟୁମ୍ ଯଦି ଦେଖିବେ, ପ୍ରାୟ ଗ୍ରୀନ୍ କ୍ୟାଣ୍ଡେଲ୍ ବେଶୀ ଅଛି ରେଡ଼୍ କ୍ୟାଣ୍ଡେଲ୍ ଅପେକ୍ଷା। ହଁ, ରେଡ଼୍ କ୍ୟାଣ୍ଡେଲ୍ ଅଛି, କିନ୍ତୁ ରେଡ଼୍ କ୍ୟାଣ୍ଡେଲ୍ ଭଲ୍ୟୁମ୍ ବେଶୀ ନାହିଁ, ଗ୍ରୀନ୍ କ୍ୟାଣ୍ଡେଲ୍ ଭଲ୍ୟୁମ୍ ଅଛି। ଯେଉଁଟା ରେଡ଼୍ କ୍ୟାଣ୍ଡେଲ୍ ଅଛି ଭଲ୍ୟୁମ୍ କମ୍, ଯେଉଁଟା ଗ୍ରୀନ୍ କ୍ୟାଣ୍ଡେଲ୍ ଅଛି ଭଲ୍ୟୁମ୍ ବେଶୀ, ଓକେ। ତ ଏବେ କନସୋଲିଡେସନ୍ ଯେହେତୁ କରୁଛି, ଆପଣ ୟାକୁ ଇଏ ବ୍ରେକ୍ଆଉଟ୍ ହେବାକୁ ଦିଅନ୍ତୁ ଏବଂ ଇଏ 50 ମୁଭିଂ ଆଭରେଜ୍ ବ୍ରେକ୍ଆଉଟ୍ ହେଲା ପରେ ଆପଣଙ୍କୁ ଇଏ ଗୋଟେ ଭଲ ଦେଖିପାରିବ। ଦେଖନ୍ତୁ, ଉପରୁ ଆପଣ ଯଦି ଦେଖିବା, ଇଏ ଗୋଟିଏ ଟ୍ରେଣ୍ଡ ଲାଇନ୍ରେ ବି ଆସୁଛି, ଓକେ। ଯେଉଁ ଟ୍ରେଣ୍ଡ ଲାଇନ୍ଟା ଏଇ ଟ୍ରେଣ୍ଡ ଲାଇନ୍ରେ ବି ଅଛି, ଓକେ। ଏ ଟ୍ରେଣ୍ଡ ଲାଇନ୍ରେ ଅଛି, ଆପଣ ଏ ଟ୍ରେଣ୍ଡ ଲାଇନ୍ ଡ୍ର କରନ୍ତୁ। ୟା ଉପରକୁ ଯଦି କମ୍ ସେ କମ୍ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରିଦେବା, 1 ଆୱାର କ୍ୟାଣ୍ଡେଲ୍ କ୍ଲୋଜ୍ କରିଦେବେ 12ଟା ବେଳେ, 12ଟା ପରେ, ତ ୟା ପାଇଁ ଆପଣଙ୍କ ଇନିସିଆଲ୍ ଟାର୍ଗେଟ୍ ଆପଣଙ୍କ ସାଙ୍ଗେ ସାଙ୍ଗେ ସେଇ 1630 ପର୍ଯ୍ୟନ୍ତ ଯିବାକୁ ଯିବ, ଯେହେତୁ ତାର ପୂର୍ବଟା 1630 ଅଛି, ଓକେ। Thank you. ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେ କିଛି କ୍ୱାରି ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଦେବା ପାଇଁ ଚେଷ୍ଟା କରିବି। Thank you.